ଏଇଠି ଗୋଟେ କୋଉଠି ଶବ୍ଦ ଶୁଭୁଥିଲା।
କିଏ ଏଠି? ପଳେଇଲା।
କୋଉଠି, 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 କୁଆଡେ ଗଲା?
ସେଠୁ ପାଖାପାଖି 1 କିଲୋମିଟର ହେଲାଣି, ଗାଡ଼ି ଗଡ଼େଇ ଗଡ଼େଇ ଯାଉଛୁ, ଗାଡ଼ି ଷ୍ଟାର୍ଟ ଜମା ହଉନାହିଁ।
ବିଶ୍ୱାସ କରନ୍ତୁ, ଆମେ ଭାବିନଥିଲୁ ଆମ ସାଙ୍ଗରେ ଏମିତି କିଛି ହବ ବୋଲି। ଆମେ ଭାବିନଥିଲୁ ଆମ ଗାଡ଼ି ବି ତକାଜ ଆମେ ଚଲେଇକି ଆସିପାରିବୁନି ଏ ଯାଏଁ। ମାନେ ଏମିତି ସେ ଜାଗାରେ ହେଲା। ବହୁତ କଷ୍ଟରେ ଗାଡ଼ି ଆମେ ଗଡ଼େଇ ଗଡ଼େଇକି ଆଣିଛୁ। ତାପରେ ଆଗକୁ କିଛି ବାଟ ଗଲା ପରେ ଗୋଟେ ବସ୍ତି ଥିଲା, ସେଇଠି ଆମକୁ ଲୋକ ସାହାଯ୍ୟ କଲେ, ଆମ ଗାଡ଼ିକୁ ଟାଣିକି ଆଣିବାରେ ସାହାଯ୍ୟ କଲେ। ଆମେ ତାପରେ ଫେରିଲୁ।
ଆମେ
ଏବେ ଏକ ନୂଆ ଜାଗାକୁ ଆସିଛୁ ଆପଣଙ୍କୁ କିଛି ଦେଖେଇବା ପାଇଁ, ଅଦ୍ଭୁତ ଶକ୍ତିର ଚିତ୍କାର ଦେଖିବା ପାଇଁ ଆସିଛୁ ଅନ୍ଧାର ରାତିରେ।
ମାତ୍ର ଟାଇମ୍ ଏବେ 9:03 ହେଇଛି, ଦେଖିପାରୁଥିବେ।
ଆପଣ ଦେଖନ୍ତୁ ଏ ଜାଗାଟା ଟିକେ ଦେଖନ୍ତୁ।
ଏ ଜାଗାଟା ବହୁତ ଭୟାନକ ଜାଗା।
ଟିକେ ଜାଗାଟା ଦେଖନ୍ତୁ, କେମିତିଆ ଜାଗା।
ଆମର ସେଠି ମାନେ ପ୍ରତି ପାଦରେ ଆମ ପ୍ରତି ବିପଦ ଥିଲା ଆଉ ଆମେ ବହୁତ ସାହସ କରି ସେ ଜାଗାରୁ ଫେରିକି ଆସିଛୁ। ମାନେ ପାଖାପାଖି 2 ଘଣ୍ଟା କାଳ ଆମେ ସେଠି ଗାଡ଼ି ଗଡ଼େଇ ଗଡ଼େଇ ଆସିଲୁ ଆଉ
ଯେ ଗାଡ଼ି ବନ୍ଦ ହେଇଗଲା, ଆମେ ଆଉ ଗାଡ଼ି ବି ଷ୍ଟାର୍ଟ କରିପାରିଲୁନି। ଗାଡ଼ି ଆଉ ଚାଲିବ ନା ନାଇଁ ଆମେ ଜାଣିନୁ, କିନ୍ତୁ ସେ ଗାଡ଼ି ଆଉ ବଢୁ ହିଁ ନାହିଁ ଟୋଟାଲି।
ଗାଡ଼ି ଆମେ ଆଉ ଘରକୁ ରିଟର୍ନ କରିପାରିବୁ କି ନାହିଁ ଆମେ ଜାଣିପାରୁନୁ।
କେମିତି ଏଠୁ ଯିବୁ ଆମେ ବୁଝି ବି ପାରୁନୁ। ଆମେ ବାଟ ଦେଖାଯାଉନି କିଛି ଏଠୁ ଯିବାକୁ। କିଛି ଗୋଟେ
କିଛି ସାଉଣ୍ଡ ଆସୁଛି।
ଚୁଡ଼ି ଶବ୍ଦ ଶୁଭୁଛି, କଣ ଆପଣମାନେ ବି ଶୁଣି
ଆମେ ଦେଖୁଛୁ ହେଲା। ଜଣେ ଗାଡ଼ି ପାଖକୁ ଯାଅ, ଜଣେ ଗାଡ଼ି ପାଖକୁ ଯାଅ, ଏଇପଟୁ ଏଇପଟୁ ଆଉ।
ଗାଡ଼ିଟା ଜଲ୍ଦି ଷ୍ଟାର୍ଟ କର ଗାଡ଼ି। ଥାଉ ଥାଉ, ଷ୍ଟାର୍ଟ ହଉନି ପା।
ହାତେ ଟିକେ ଗାଡ଼ିକୁ ଆସିବ।
ଏଇଠି ଗୋଟେ କୋଉଠି ଶବ୍ଦ ଶୁଭୁଥିଲା।
କିଏ ଏଠି? ହେରା ପଳେଇଲା।
କୋଉଠି, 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 କୁଆଡେ ଗଲା?
ଆଗକୁ ଆଗକୁ ଆସ।
କାହିଁ ବେ, କୋଉଠି? ଡରାଅନି, ଡରାଅନି, ଏ ଜାଗା ଭଲ ନୁହେଁ।
ଚିଲଉଛ କାହିଁକି? ଟିକେ ରୁହ, କିଏ ଗୋଟେ ଅଛି ଏଠି। କିଛି ସାଉଣ୍ଡ ଇଆଡ଼ୁ ସିଆଡ଼ୁ କରନି ହେଲା। ଦେଖିବା ସେ କିଏ ସେଇଟା। ଆରେ ଜଣେ ଗାଡ଼ି ପାଖରେ ରୁହ, ଗାଡ଼ି ପାଖରେ ରୁହ ଜଣେ। ଅନ୍ଧାର ଜାଗା ଦି ବହୁତ କିଛି ଆକ୍ଟିଭିଟି ହେଇଥିଲା, ଯେଉଁଟାକି ଆମେ ସେଇଟା ରେକର୍ଡ଼ କରିପାରିଲୁ ନାହିଁ, କାରଣ ନା ଫୋନ୍ ସେଠୁ ବାହାର କରିବା ପାଇଁ ଆମ ସାହସ ପାଉନଥିଲା। ଯେହେତୁ ଚୋର ଥିଲେ, ଅନ୍ଧାର ବି ଥିଲା, ଚୋର ଫୋର ଭୟ ବି ଥିଲା। ତ ପାଖାପାଖି ଏଠି 10 କିଲୋମିଟର ପରେ ହେବ ସେ ଜାଗା ଆମ ଏଠୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଆମେ ସେ ଜାଗାକୁ ଭିଜିଟ୍ କରିବା ପାଇଁ, ତ ଆମେ ଆମ ଟିମ୍ ସହିତ ସେ ଜାଗାକୁ ନିଶ୍ଚୟ ଗୋଟେ ଦିନ ଭିଜିଟ୍ କରିବୁ। ସେଠୁ ପାଖାପାଖି 1 କିଲୋମିଟର ହେଲାଣି, ଗାଡ଼ି ଗଡ଼େଇ ଗଡ଼େଇ ଯାଉଛୁ, ଗାଡ଼ି ଷ୍ଟାର୍ଟ ଜମା ହେଉନାହିଁ। ଆଉ ଏପଟ ସାଇଡ଼ରୁ ସାଉଣ୍ଡ ଭୟାନକ ଆସୁଛି। ଗୋଟେ ଥର ଏଇ ଜାଗାକୁ ଆମେ ଭିଜିଟ୍ କରିକି ଯିବୁ। ତ ଆମେ ଗାଡ଼ି ବର୍ତ୍ତମାନ ଦେଖୁଥିବେ ଗଡ଼େଇ ଗଡ଼େଇ ଯାଉଛୁ।
ଗାଇସ୍, ଆମେ ଆଉ କିଛି ଆପଣଙ୍କୁ ଦେଖେଇ ପାରିବୁନି। କିଛି ଆଗରେ ମୁଁ କିଛି ଖରାପ ଜିନିଷ ଦେଖିବାକୁ ପାଉଛି।